ଜୟ ଜଗନ୍ନାଥ, welcome my channel Tech Surya. ତ ସାଙ୍ଗମାନେ, ଆଜି ଖବର ଜଣେଇବି। ତ ଆସନ୍ତା 19 ତାରିଖକୁ ବହୁତ ବର୍ଷା ଆସିବାର ଅଛି। ତ ହାଲୁକା ବର୍ଷା ଆସିବାର, ତ ବର୍ଷାର ଆଜି କିଛି ଆପଣଙ୍କୁ ଅପଡ଼େଟ୍ ଦେବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯେଉଁ ନ୍ୟୁଜ୍ ମାନେ ଜଣେଇବି ତ କେଉଁ କେଉଁ ଜିଲ୍ଲାରେ ଏହାର ବର୍ଷାର ପ୍ରଭାବ ପକାଇବ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ କି ଏମିତି କିଛି କିଛି ଅପଡ଼େଟ୍ ଆପଣଙ୍କୁ ପହଞ୍ଚେଇବି। ତ ଦେଖନ୍ତୁ, ଆମ ପାଖରେ ଅଫିସିଆଲ୍ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଆସନ୍ତା 19 ତାରିଖରୁ ଆରମ୍ଭ ହେବ ହାଲୁକା ବର୍ଷା। ତ ଆସନ୍ତା 19 ତାରିଖରୁ ହାଲୁକା ବର୍ଷା ଆରମ୍ଭ ହେବ। ତ ସେଥିପାଇଁ କିଛିଟା ଅପଡ଼େଟ୍ ଆସିଛି, ଆପଣଙ୍କୁ ଟିକେ ଆପଣ ଅପଡ଼େଟ୍ ଗୋଟେ କଭର ପକାଇ ଦିଅନ୍ତୁ। ଦେଖନ୍ତୁ, ଆସନ୍ତା 19ରୁ ହାଲୁକା ବର୍ଷା ଓ ଛଅଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଅଛି। ତ ଆପଣଙ୍କୁ ଛଅଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମିଳିଯାଇଛି। ତ ଏଇ ୟେଲୋ ୱାର୍ଣ୍ଣିଂ ମିଳିବାରେ ଯେଉଁ ଏଇ ଛଅଟା ଜିଲ୍ଲାରେ ପ୍ରବଳ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ, ନ୍ୟୁଜ୍ କ'ଣ ଟିକେ ଦେଖନ୍ତୁ, 19ରୁ 21 ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ତ 19 ତାରିଖରେ ଛଅଟି ଜିଲ୍ଲାରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ର ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ଟିକେ ଦେଖିଦିଅନ୍ତୁ। ତ କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ଓ ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ଏହାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, କେନ୍ଦୁଝର, ଭଦ୍ରକ ଓ ଏଇ ମୟୂରଭଞ୍ଜ ଜିଲ୍ଲା ୟେଲୋ ଜାରି କରାଯାଇଛି। ସେହିଭଳି ବି 20 ତାରିଖରେ 10 ଜିଲ୍ଲାକୁ ହାଲୁକା ବର୍ଷା ହେବ ନେଇ ୟେଲୋ। ତ 20 ତାରିଖରେ ଏହାକୁ ହାଲୁକା ବର୍ଷା ହେବ ବୋଲି ବି ୟେଲୋ ୱାର୍ଣ୍ଣିଂ କରାଯାଇଛି। ଦେଖନ୍ତୁ, ତ ଆଉ ଟିକେ କଭର ଉପରେ ପକାଇ ଦିଅନ୍ତୁ। ଦେଖନ୍ତୁ, ତ 10 ଜିଲ୍ଲା ଗୁଡ଼ିକ ହେଲା, ଯେଉଁ 10 ଜିଲ୍ଲା ଗୁଡ଼ାକରେ ଯେଉଁ ବର୍ଷା ହେବାର ଅଛି, ତ ଆପଣଙ୍କୁ ଟିକେ ଦେଖିଦିଅନ୍ତୁ। 10 ଜିଲ୍ଲାରେ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ତ ଏଇ 10ଟି ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ତ ଆଉ ଦେଖନ୍ତୁ ଟିକେ, ଆଉ ଯେଉଁମାନଙ୍କର ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଛି। ତ କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏଇ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଏଇ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ତ ସମ୍ଭାବନା ଅଛି। ତ ଦେଖନ୍ତୁ, ସେଭଳି ଆସନ୍ତା 20 ତାରିଖରୁ 10ଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ତ ହାଲୁକା ଯେଉଁ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା, ସେ ଜିଲ୍ଲା ଗୁଡ଼ା ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ତ ଏଇ 10ଟି ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ହେବାର ସମ୍ଭାବନା ଦେଇଛି। ଆମର ପାଣିପାଗ ବିଭାଗ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହା ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀରୁ ବୃଦ୍ଧି ହେବାର ସୂଚନା ବି ମିଳିଯାଇଛି। ତ ଏହା ଆଞ୍ଚଳିକ ବିଭାଗ ବି ସୂଚନା ଦେଇଛନ୍ତି। ତ ଏହାର ମାତ୍ରା 2ରୁ 3 ଡିଗ୍ରୀ ହେବ ବୋଲି ଆମର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତ ସାଙ୍ଗମାନେ, ଆଜି ବି ଭିଡ଼ିଓ ମାଧ୍ୟମରେ ଜଣେଇଲି ଯେଉଁ ଆସନ୍ତା 19 ତାରିଖରୁ ବର୍ଷା ହେବାର ଅଛି। ତ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।